ବର୍ତ୍ତମାନ ସକାଳ ହେଇଯାଇଛି ଆଉ 9ଟା ବାଜି ସାରିଲାଣି। ଏଠି ମୁଁ ରୁଟି କରିଛି ଆଉ ଆଜି ମସୁର ଡାଲି ଡାଲମା ସକାଳୁ ହେଇଛି। ଆଜି ଭଜା ଭଜା କିଛି କଲି ନାହିଁ, ମସୁର ଡାଲମା ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ କରିଦେଲି। ଆଉ ଏ ମହାରାଣୀ ତାର ଖାଇବନି କହୁଥିଲା, କିନ୍ତୁ ବୁଝେଇ ସୁଝେଇକିନା ଡାଲମାକୁ ରୁଟି ପଟେ ଦେଇଛି ଖାଇବା ପାଇଁ। ଦେଖାଯାଉ ଖାଉଛି ନା ସେ, କିନ୍ତୁ ଖାଏ ମସୁର ଡାଲମା ଖାଏ, ଭାତ ସହିତ ଖାଏ, କିନ୍ତୁ ରୁଟି ସହିତ ଟିକେ ଖାଇବା ପାଇଁ ଇଏ ହେଉଛି। ଦେଖନ୍ତୁ, ତାର ହାତରେ ହେଇଛି, ଆମେ ଆପଣଙ୍କୁ ଦେଖାଇ ଦେଉଛି କେମିତି ହେଇଛି ତା ମେହେନ୍ଦି, କମେଣ୍ଟ କହିବେ।
ସମ୍ଭାଳି ଯାଅ।
ଏବେ ଆସିଲୁ ତ ସମସ୍ତେ ଖାଇବା ପାଇଁ। ସେପଟେ ଝିଅ ଖାଉଛି, ଏପଟେ ଆମେ ମା ଝିଅ ଆମର ବସିକି ଖାଉଛୁ। ଏହାପରେ ଏଠି ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି ଭାବୁଛି ଭିଡ଼ିଓ ଭଲ ଲାଗିବ। ଯେତେ ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖ ଥିବା ବେଲ୍ ଅଲ୍ କରିଦେବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ତ ଆମର ରୁଟି ଖିଆ ଚାଲିଛି, ତା ସହିତ ମଧ୍ୟ ଟିଭି ଦେଖା ଟିକେ ଚାଲିଛି। ଏଠି ଟିଭି ମୁଁ କ'ଣ ଦେଖୁଛି, ସେ ସବୁ ବସିନା ଖାଲି ଖେଳନା ମେଳନା ଦେଖୁଛି, ତାକୁ ବି ମୁଁ ଟିକେ ଦେଖିଦେଉଛି। ଆଉ ନ ଖାଆନ୍ତୁ କି ବାସନ ଯାକ ଭାରି କଷ୍ଟ ହେଉଛି। ତ ବୋହର ଗଛରେ ମନ୍ଦାର ଫୁଲଟା ହେଇଛି, ଆଣି ପକେଇବ ଆଇଲା ବେଳକୁ। କି ଖରା ଖରା, ଜୀବନ ପଳିଲାଣି। ହେଲେ ପଇଡ଼ା ଆଜି କରିଦେବା। ଏଇ ଏପଟେ ନା ପଡ଼ିଛି। ଏ ଟିକେ ମାଡ଼ିଦେଲେ ଦିନକ ପାଇଁ ଆମର ତରକାରୀ ହେଇଯାଉଛି। ହେଇଗଲା ତରକାରୀ। ପୁଣି ଏଇଟା ଯେତିକି ଅଛି ହେବ। ଆଉ ସବୁ ଗଛ ଉପାଡ଼ିବି, ନ ଉପାଡ଼ିଲେ ହେବନି। ଏ ତ ଗଛ କିଛି ଫୁଲ ହେଉନି, କିଛି ନାହିଁ। ଏଟା ବେକାରିଆ, ଖାଲି ପାଣି ଦେଉଛି ବସିକି, କିଛି କାମ ନାହିଁ। କାହିଁ କଢ଼ି କଢ଼ି ହେଇଛି ତ ଲୋଭ ଲାଗୁଛି। ଏଥିରେ କାହିଁ ନାହିଁ କିଛି, ଏଟା ବେକାରିଆରେ। ହଁ, ଏଇଟା ସେଇଟା ହେଇଛି କଢ଼ି ବନାଉଛି, କ'ଣ କରିବି? ଏଇଟା ଫୁଲ ଫୁଟିଛି, ଥାଉ ଥାଉ, ପଡ଼ିବାନି। ଇଏ ବାନ୍ଧି ଦିଏ। ଏ ସବୁ ପଟି ରଖି, ସବୁ ପଟି ଆଜି କାଢ଼ିବି ଏଇନା, କିଛି ପଟି ପକେଇବି। ଆଉ ରହି ହେଉନି ଘରେ ମା, ମୋ ଜୀବନ ପଳେଇଲାଣି ପୁରା। ସେ ପୋଇ ଗଛରେ ତ ପୋଇ ହେଇନି, ସେତିକି ହେଇଥାଉ। ମାଲୁ ଦେହ କଣ ହେଇଗଲାଣି ଦେଖ। 180 କି 2 ବର୍ଷ ନଗେଇଲାଣି କଥା।
ତମର ଦୋଷ, ମୋର କଥା ମୁଁ
ମୋର କାହିଁ ଦୋଷ ବାବା?
କିନ୍ତୁ ମୋ ମାମା ବି ଦେଖୁ ଦେଖାଉନି ଦେଖୁନି।
ମୁଁ ତ କୋଉଦିନ କହିଲୁନି, ଥାଉ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ମୋର ତ ପଇସା ଇନକମ୍ ହଉନି ମୋବାଇଲରେ।
କହିଦେଇଥା, ଟିକେ ନିମନ୍ତ୍ରଣ କରିଦେଇଥା ତମ ମୀନା ମାମିକି, ମୋବାଇଲ ବାକି ଦେଇଛୁ।
ମୋବାଇଲ ଆସିବ ଗୋଟେ, ଏଇଟା ନେଇ ଆସିକି।
ତୁରନ୍ତ ଆସିକି ନେଇଯା।
ହେଟା ତା ଭେଣେଇ ଶାଳିକି ଫ୍ରିରେ ଦବ, ମୋର କଣ ଯାଉଛି?
ଫ୍ରିରେ ଆଉ କିଣିକି ଆଣି ଫ୍ରିରେ ଦେଇଛୁ ନା ମୋବାଇଲ ଦାମ ଯାଏ।
ମାଗିଆ ଖାଇବା ପାଇଁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପୁରା 7:30 ହେଇଗଲା। ଆଉ ଏବେ ମୁଁ କରିବି ତେଲ ତା ପାଇଁ ତେଲ ହେବ। ତା ମୁଣ୍ଡ ସବୁ ଚୁଟି ଉପରେ ଯେଉଁ ସକାଳେ ଲଗାଇ ଦେଇଥିଲି, ଆଉ ସେସବୁ ଜିନିଷ ପଡ଼ିକି ତେଲ ହେବ। ଏମିତି ଦେଖନ୍ତୁ କ'ଣ ମୋର ନାଇଟ୍ ନା ଆଉ କ'ଣ। ମନ୍ଦାର ଫୁଲ ଗୋଟେ ଥିଲା ଆଉ ଠାକୁରଙ୍କ ସବୁ ଛଡ଼ା ଫୁଲ ଆଣିଛି। କଳା ଜିରା, ମେଥି, ଭୃସଙ୍ଗ ପତ୍ର, ଏଲୋଭେରା, ବାସ୍ ଏତିକି ଜିନିଷ ପଡ଼ିବ। ଆଉ ପିଆଜ ପତ୍ର ପଡ଼ିଥାନ୍ତା, କିନ୍ତୁ ଯେହେତୁ ଠାକୁରଙ୍କ ଛଡ଼ା ଫୁଲ ପଡ଼ିଛି, ତେଣୁକରି ପିଆଜ ପତ୍ର ପକାଇଲେ ନାହିଁ। ଏବେ ଚାଲିଲି କରିବା ପାଇଁ ତା ପାଇଁ ତେଲ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖନ୍ତୁ, ସବୁତିକ ତେଲ ଅଲରେଡ଼ି ଆମର ହେଇଯାଇଛି। ତାର କଡ଼େଇକି ମୁଁ ତା ଅଣେଇ ଦେଇଛି, କାହିଁକିନା ଯେହେତୁ ସବୁ ଏକ୍ସଟ୍ରା ତେଲ ସବୁ ଗଳି ଆସିବ, ସେଥିପାଇଁ। ଆଉ ଏମିତି କିଛି ଦେଖାଯିବନି, କିନ୍ତୁ ଏବେ ଆଛା ଏମିତି ରଖିଦେବି, ସବୁତିକ ତେଲ ନିଗିଡ଼ି ଯିବ। ତେଲଟା କ'ଣ କେମିତି କଲେ ଦେଖିବା ପାଇଁ ସମ୍ପୂର୍ଣ୍ଣ କରି ଦେଖିବେ, ଜାଣିପାରିବେ। ଆଜି ତ ମୁଁ ଏଥିରେ ଛାଡ଼ିନି, ଆଗାମୀ ଭିଡ଼ିଓ ଛାଡ଼ିବି। ତାପରେ ଗୋଟେ ଡବାରେ ମୁଁ ନେଇକି ରଖିଦେଉଛି। ଦେଖନ୍ତୁ, ସେତିକି ନଡ଼ିଆ ତେଲ ନେଇକି ସେତିକି ତେଲ ବାହାରି ପଡ଼ିଲା। ଖାଲି ଟିକେ କଲର୍ ଚେଞ୍ଜ ହେଇଛି, କିନ୍ତୁ ଲଗେଇଲେ ମୁଣ୍ଡ ଚୁଟିଟା ଏତେ ଉପୁଡ଼େନି ଆଉ ରୁପି ମଧ୍ୟ ହୁଏନି, ଚୁଟି ମଧ୍ୟ କଳା ହୁଏ। ମୁଁ ପ୍ରାୟତଃ ଏ ତେଲଟାକୁ ଲଗାଏ, ଏବେ କିନ୍ତୁ ଆଉ ଲଗାଉନି, ଯଦ୍ୱାରା ମୋ ଚୁଟି ପୁଣି ଆରମ୍ଭ ହେଲାଣି। ଝିଅ ପାଇଁ ଲଗେଇଛି ଆଉ ଦେଶୀ ଉପାୟ କିଛି କରୁଛି, ଦେଖିବା କ'ଣ କେମିତି ହେଉଛି ଆଉ।